ଗୋଟେ ଛୁଆ ସମ୍ଭାଳି ପାରୁନୁ, ସେଇଟା ମତେ ରଡ଼ି କରି ରାଗ ମୁଣ୍ଡରେ ମୋ ଛୁଆ।
ଆରେ ତୋ ଛୁଆ କେମିତି ଗୋଟେ ଅପୂର୍ବ ହେଇଛି ଲୋ ମା। ଏଇ ଦେଖ, ତୋ ଛୁଆ ପାଉ ପାଉ ସାଙ୍ଗେ ସାଙ୍ଗେ କେମିତି ଚୁପଚାପ ହେଇଗଲା, ଯେମିତି ତା ମା।
କାଇଁ, ତତେ କଣ କେବେ ମା ବାବାକୁ ମନା କରୁଛି ନା ଲୋ?
ମନା କଲେ କଣ ହବ? ସେ ସିନା ମତେ ମା ବୋଲି ଗ୍ରହଣ କଲେ ମୁଁ ମା ହେବି।
କେମିତି ଗ୍ରହଣ କରିବ? ସେ ତ ଟିକେ କାନ୍ଦିବା ମାତ୍ରେ ତୁ ତାକୁ ସାଙ୍ଗେ ସାଙ୍ଗେ ମୋ ହାତରେ ଧରେଇ ଦଉଛୁ।
ଆଉ କଣ କରିବି କହ? ସେ ସିନା ଥୟ ହେଲେ।
କଣ ହେଲାନି?
ନା।
ଗୋଟେ କାମ କଲେ, କ୍ଷୀର ଟିକେ ତା ପାଟିରେ ପୁରେଇ ଦେଲେ।
ଆଉ ଦେଇଥିଲି ବା, ହେଲେ ଜିଭରେ ଠେଲି ରଗଟାକୁ ବାହାର କରିଦେଲା ପରା।
ଚୁପ୍! ଆଲୋ, ବୋତଲ କ୍ଷୀର ତତେ ଦେବା ପାଇଁ କିଏ କହୁଥିଲା? ଖାଇବି ତ ବେଶ ଡଉଲା ହେଇଛୁ। ତୋ କ୍ଷୀର ଟିକେ ତା ପାଟିରେ ପୁରେଇ ଦେଲୁ, କଣ ସରିଯାଇଥାନ୍ତା?
ଆରେ ଜାଣିଛୁ ନା, ତୁ ଅଲାଜୁକ କଥା କହୁଛୁ। ମୁଁ କେମିତି ତାକୁ କ୍ଷୀର ଦେବି? ମୁଁ କଣ ତା ଜନ୍ମ କଲା ମା ହେଇଛି ଯେ ମୋ ଦେହରେ କ୍ଷୀର ସୃଷ୍ଟି ହବ?
ଆଉ ମୁଁ କଣ ତା ଜନ୍ମ କଲା ମା? ମୋ କ୍ଷୀର ଖାଇକି ସେ ଚୁପ୍ ହେଇଯାଉଛି।
କେଜାଣି ଲୋ ମା, ତୋ କଥା ତୁ ଜାଣିଥିବୁ। ସେଇ କଥା ଭାବିଲା ବେଳକୁ ତୋ ଉପରେ ମୋର ସନ୍ଦେହ ହଉଛି।
ଦେଖିବୁ ଏଇନା, ଦେଖିବୁ।
ଏମିତି ରାଗୁଛୁ କାହିଁକି?
ଆଁ?
ଏମିତି କଥା ଆଉ କହିଦେଲି ନା। ହେଲେ ମୁଁ କଣ ମୋ ସାନ ଭଉଣୀକି ଜାଣିନି କି? ଆଚ୍ଛା ତୁ କହିଲୁ, ତୋ ପଣକୁ ସେମିତି ଆଦରି ନଉଛି କାହିଁକି?
କାହିଁକି ନା ମା ନ ହୋଇ ବି ମାର ସବୁ କର୍ତ୍ତବ୍ୟ ମୁଁ କରୁଛି। ମୋର ଏଇ ପଣତରେ ସେ ତା ମାର ସ୍ନେହ, ମମତା, ଆଦର ସବୁ କିଛି ପାଉଛି। ଆଉ ଦେଖିବୁ ର, ମୁଁ ଏ ପୁଅକୁ ଏମିତି ଭାବରେ ବଢେଇବି ନା, ଦିନେ ଏଇ ପୁଅ ଦୁନିଆଟାକୁ ଚମକେଇ ଦବ ଲୋ।
ହକୁଟା କରିବ ଲୋ। ସେଟା ତୁ ଛତରା ବାଳୁଙ୍ଗାଟା ହବ, ନହେଲେ ପକା ରସିକ ଚୂଡ଼ାମଣି।
ଜମା ନୁହଁ, ମୋଟେ ନୁହଁ, କେବେ ନୁହଁ। ମୋ ପୁଅ ପ୍ରଭୁ ରାମଚନ୍ଦ୍ରଙ୍କ ଭଳି। ଆଲୋ ଏ ଅପା, ଆଲୋ ତୁ କାନ୍ଦିଲୁ କାହିଁକି?
ମନେ ପଡ଼ିଯାଉଛି ତ ସାଂସାରିକ ଜୀବନର ସେଇ ତିକ୍ତ ଅନୁଭୂତିକୁ ଭୁଲିବାକୁ ଚେଷ୍ଟା କଲେ ବି କେଜାଣି କାହିଁକି ନିଜ ଅଜାଣତରେ ମାନସ ପଟକୁ ଚାଲି ଆସୁଛି।
ମୋର ବି ଆସୁଛି। ଅତୀତକୁ କଣ କେବେ ଭୁଲି ହୁଏ ଯେ ଭୁଲି ହବ? ଏ ଦେଖ ବା, ପୁଅ ଶୋଇପଡ଼ିଲାଣି, ଚାଲ ଭିତରକୁ ଯିବା, ତାକୁ ଶୁଆଇଦବା। ତା ଛଡ଼ା ତୁ ଆଉ ସେ ପୁରୁଣା କଥା କାହିଁ ମନେ ପକଉଛୁ? ତୋ ସ୍ୱାମୀ ତୋ ପାଇଁ କୋଉ ବସନ୍ତର ମୃଦୁମଳୟ ଥିଲେ କି? ସେ ତ ବୈଶାଖ ଝାଞ୍ଜି ଖରା।